ତୁମମାନଙ୍କର କୌଣସି ଅଧିକାର ନାହିଁ। ଆଉ ତୁମେ କେତେ କହିଲି ଏ ଘର ଚାଲି ଚାଲିଯିବାକୁ, ଯିବାର ନା ଧରୁନ। ତୁମେମାନେ ଆମ ପାଇଁ ଗୋଟିଏ ଗୋଟିଏ ବୋଝ ହେଇଗଲାଣି। ସେଥିପାଇଁ ଯେତେ ସବୁ ବାଛ ଚାଲିଯା କହୁଛି।
ଏ ପିୟୁଷ, ଏ ବୁଢା ବୁଢୀ ବୟସରେ ଆମେ କୋଉଠି ଯିବୁ? କେମିତି ବଞ୍ଚିବୁ? ଏହି ବୟସରେ ଆମକୁ କାହିଁକି, ଆରେ କାହିଁକି ବାହାର କରିଦଉଛ? ତମେ ମାନେ ଯାହା କହିଲେ ତମର କାମ କରିବୁ, ଆମକୁ ଘରରୁ ବାହାର କରିଦିଅନି ରେ। ତମ ମାନଙ୍କୁ ମୁଁ ହାତ ଯୋଡୁଛି, ହାତ ଯୋଡି ଗୁହାରି କରୁଛି, ଆମ କଥା ମାନ, ଆମ କଥା ମାନ। ବାପା ମାକୁ ଏମିତି ମାରିଲେ କେବେ ବି ଭଗବାନ ସାହା ହେବେନି, ଅଭିଶାପ ପଡିବ ତତେ।
ଆରେ ଅଭିଶାପ ଅଭିଶାପ, ତୁମମାନଙ୍କ କୌଣସି କଥା ଶୁଣିବା ମୋ ସମୟ ନାହିଁ। ଆରେ ଆମର ଏ କେସ୍ କରିବାକୁ ଯାଉଥିଲୁ ପରା।
ତମର କିଛି କାମକୁ ନାହିଁ, ବୁଢା ବୁଢୀ ହେଇଗଲାଣି, ତମେ ମାନେ ଆମ ପାଇଁ ଗୋଟେ ବୋଝ।
ଆରେ ଆମର କେସ୍ କରିବାକୁ ଯାଉଥିଲୁ ପରା, ଆଉ ଯାଉ କେସ୍ କରିବ। ତୁମେ ମାନେ ଆମ ପାଇଁ କଣ କରିଛ? ଯେଉଁ କାମ ଯେଉଁ ବର୍ଷ ଯେଉଁ ମାସରେ ଯେଉଁ କାମ କରିବାର ଥିଲା, ଆରେ ସେଇଟା ତ କରିପାରିଲନି। ଆଉ ଏବେ ଏ ବୁଢ଼ା ବୁଢ଼ୀ ବୟସରେ ତୁମେ ମାନେ ମୋ ପାଇଁ କଣଟା କରିପାରିବ? ଆରେ ଯା ଯା କହୁଛି, କୋଉ ମଧ୍ୟରେ ଯାଇ ଭିକ ମାଗି ଖାଅ। ତୁମେ ମାନେ ମଲିକେ ଗଲେ ଆମର କିଛି ଫରକ ପଡ଼ିବନି।
ଆରେ ପିୟୁଷ,
ତୁ ଯିବ କଲେ ଭଗବାନଙ୍କୁ କାହିଁକି ଏମିତି?
ତୁ ଆମକୁ ଏ ବୟସରେ ଘରରୁ ବାହାର କରିଦେଲେ ଆମେ ଏତେ ବଡ଼ ଦୁନିଆରେ କୋଉଠି ଯିବୁ? କାହା ଘରେ ଯିବୁ? କଣ ଖାଇବୁ? କେମିତି ବଞ୍ଚିବୁ? ଆରେ ତୋ ଛଡା ଆମର ଆଉ କିଏ ଅଛି ରେ ବାବୁ? ମୋ କଥା ମାନ, ଆମକୁ ତୁ ଏ ଘରୁ ବାହାର କରିଦେ ନା। ମୁଁ ତତେ ମା ଏ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି।
ମାରେ ପିୟୁଷ।
ଚାଲ ବୁଢ଼ୀ। ଆରେ ବୁଢ଼ା।
ଏ, ତମମାନଙ୍କ କଥା କିଛି ଶୁଣିବୁନି, ଆଉ ଚାଲିଯାଅ କହୁଛି। ତମମାନଙ୍କ ସେବା ମୁଁ କରିପାରିବିନି। ତମେ ବୁଢ଼ାବୁଢ଼ୀ ବୟସରେ ଏହି ଘରେ ପଡ଼ି ରହିଛ, ମାହାଳିଆରେ ଖାଉଛ। ମୁଁ ଆଉ ତମକୁ ମାହାଳିଆରେ ଖାଇବାକୁ ଦେଇପାରିବିନି କି ତମ ସେବା ମୁଁ କରିପାରିବିନି। ସେଥିପାଇଁ ଯେତେ ଶୀଘ୍ର ପାରୁଛ ଏ ଘରୁ ବାହାରି ଯାଅ।
ଆରେ କେମିତିକା ନାରୀ ତୁ, କେମିତିକା ବୋହୂ ତୁ? ଶାଶୁ ଶ୍ୱଶୁରଙ୍କୁ ଏମିତି ଅନ୍ୟାୟ ଅତ୍ୟାଚାର କରୁଛୁ। ଆରେ ଏତେ ବଡ଼ ଦୁନିଆରେ ଏତେ ବୋହୂ ଅଛନ୍ତି, ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଦେବତା ପରି ପୂଜା କରନ୍ତି, ହେଲେ ତୁ ଅଲକ୍ଷଣୀ ଆଜି ନିଜ ଶାଶୁ ଶ୍ୱଶୁରଙ୍କୁ ଏମିତି କଷ୍ଟ ଦଉଛୁ, ଏମିତି ଅନ୍ୟାୟ ଅତ୍ୟାଚାର କରୁଛୁ। ତୁ ବୋହୂ ନୁହେଁ, ବୋହୂ ବି ତୁ ଡାହାଣୀ, ତୁ ଗୋଟେ କଳଙ୍କିନୀ, ତୁ ଗୋଟେ ଅଲକ୍ଷଣୀ।
କଣ କହିଲୁ ତୁ ଅଲକ୍ଷଣୀ? କଣ କହିଲୁ?
କଣ କହିଲୁ?
ଗଲେ ସେ ଆମକୁ ପଡିବ ନହେଲେ ଆମକୁ ମାରି।
ମୁଁ ଅଲକ୍ଷଣୀ? ପୁଅ ପରା ମୁଇଁ। ପୁଅ ଦେଖୁଛୁ, ଏମାନଙ୍କୁ ମାରି ମାରି ତା ହାତ ଗୋଡ଼ ଭାଙ୍ଗି ଦିଅ।
ଆରେ
ପଳା ମତେ।
ଚାଲିଯାଅ। ତୁମର ଏ ଘରେ କୌଣସି ଅଧିକାର ନାହିଁ, ଅପରିଷ୍କାର ନାହିଁ। ବୁଢା ବୁଢୀ ହେଇଗଲେ ତମେ ମାନେ କିଛି କାମ କରିପାରିବନି। ଚାଲିଯାଅ।
ମୁଁ ଏତେ ସ୍ନେହ ଆଦର ଦେଲୁ, କଣ ଏଇ ଶାସ୍ତି ପାଇବା ପାଇଁ ଆଜି ନିଜ ଜନ୍ମ କଲା ବାପା ମାକୁ ଏ ଘରରୁ ବାହାର କରିଦଉଛୁ?
ଆରେ, କିଏ କାହାର ବାପା, କିଏ କାହାର ପୁଅ ଭୁଲି ଯାଇଛି ତୁମେ ମୋ ବାପା ମା ବୋଲି। ମୁଁ ତୁମ ପୁଅ କି ତୁମେ ମାନେ ମା ନୁହେଁ, ବୁଝିପାରିଲ?
ତମେ ଦୁଇ ଜଣ କେବେ ବି ଶାନ୍ତି ରହିପାରିବନି। ଆମକୁ ଏ ଘରରୁ ବାହାର କରିଦଉଛ।
ଏ ବୁଢ଼ା ବୁଢ଼ୀ ବୟସରେ ଘରୁ ବାହାର କରିଦେଉଛ ତ ଧର୍ମ ସହିବନି।
ଦିଅର ଭାଉଜ ପ୍ରେମ ସମ୍ପର୍କ ରଖି ଆମକୁ ଏ ଘରରୁ ବାହାର କରିଦଉଛ। ବୁଢା ବୁଢୀ ବୟସରେ ଆମେ କୋଉଠି ଯିବୁ? କାହା ଘରେ ମାଗି ଖାଇବୁ?
ଆଉ ତମେ ମରିଯାଅ, ମରିଗଲେ ବି ଆମର କିଛି ଯିବନି।
ସତରେ ବୋଉ, ତୁ ଗୋଟେ ବୋଉ ନୁହଁ, ତୁ ଗୋଟେ ଡାହାଣୀ। ଏ ନାରୀ ସମାଜ ପାଇଁ ତୁ ଗୋଟିଏ ବେଶ୍ୟା ହେଇଯାଇଛୁ। ତୁ ମାନଙ୍କୁ କେବେ ବି ଧର୍ମ ସହିବନି।
ମାରିଦେବେ ଆଉ ଏମିତି କୁହନି।
ଅଲଙ୍କିନୀ ବୁଢୀ, ମୁଁ ଗୋଟେ ବେଶ୍ୟା ବୁଢୀ, ମୁଁ ଗୋଟେ ଅଲକିନୀ। ଏ ମନେ ରଖ, ଆଉ ପଦେ କଥା ଯଦି କହିବ ତାହେଲେ ମତେ ଚିହ୍ନିବ। ଅଲକିନୀ ବୁଢା ବୁଢୀ।
ଆରେ।
ଆରେ ଯେତେ ଶୀଘ୍ର ପାରୁଛ ଏ ଘରେ ଚାଲିଯାଅ। ତମକୁ ଆଉ ମୁଁ ମାରେ ଖାଇବାକୁ ଦେଇପାରିବିନି।
ନହେଲେ ମାରିବ ତମମାନଙ୍କୁ, ହାତ ଚୁନା କରି ଖାଇଦେବୁ।
ଆଜି ମାରି ମାରି।
ନହେଲେ ମାରି ମାରି ହାତ ଚୁନା କରିଦେବୁ।
ଆରେ ଆଜି ମାରି ମାରି ଏଇଠି ମାରିଦିଅ।
ମାରତି
ଆରେ ଆଜି ମାରି ମାରି ଏଇଠି ମାରିଦିଅ।
ମାରିଦେବ। ଚାଲିଯାଅ,
ଆଜି ଘୋଷାଡ଼ି ବାହାର କରିଦେବୁ। ଆରେ, କିଛି କାମ ଧନ୍ଦା କରିପାରୁନ, ଖାଲି ମାଡ଼ ଖାଇବାକୁ ତୁମକୁ।
ତୁମେ ମାନେ କିଛି କାମ କରିପାରିବନି, ତୁମେ ମାନେ ଆମେ ମାନେ ଖାଇବାକୁ ଦେଇପାରିବନି।
ଚାଲିଯାଅ।
ଚାଲିଯାଅ କହୁଛି।
ଓ ମନ୍ଦିର ଯାଇ ଭିକ ମାଗ।
ଯେତେ ଶୀଘ୍ର ପାରୁଛ ଆମ ସାମ୍ନାରେ ଚାଲିଯାଅ। କୋଉ ମନ୍ଦିର ଯାଇ ଭିକ ଖାଅ, ନହେଲେ କୋଉ ଅନାଥ ଆଶ୍ରମ ଯାଇ ସେଇଠି ରୁହ। ତୁମେ ମାନେ ମରିକି ଗଲେ ଆମର କିଛି ଯାଏ ଆସେ ନାହିଁ, ବୁଝିପାରିଲ? ତମ ମାନଙ୍କୁ ମାରି ମାରି ଏଇଠି ମାରିଦେବୁ।
ହେ ପ୍ରଭୁ, ତୁ କାହିଁକି ଆମକୁ ଏମିତି କଷ୍ଟ ଦଉଛୁ? ଆମେ କଣ ବୁଢା ବୁଢୀ ହେଇଗଲେ ବି ତୋର ମା ବାପା ନୁହେଁ?
ବୁଢ଼ା ବୁଢ଼ୀ ହେଇଗଲୁ ବୋଲି ତମ ପାଖରେ ବୋଝ ହେଇଗଲୁ।
ବୁଢା ବୁଢୀ ହେଇଗଲୁ, ଆଜି ବର୍ଷ ବୋଝ ହେଇଗଲୁ। ନା, ତୁ ବହୁତ ବଡ ଭୁଲ କରିଛୁ, ତୁ ବହୁତ ବଡ ଭୁଲ କରୁଛୁ। ଦିନେ ତତେ ତା କୁକର୍ମର ଫଳ ତତେ ନିଶ୍ଚୟ ମିଳିବ।
ତ କରିବା ତତେ କର୍ମ କରୁଛୁ।
ଆରେ।
ହଁ, ତତେ ନିଶ୍ଚୟ ମିଳିବ। ବାପା ମାକୁ ଏମିତି କଷ୍ଟ ଦେଇଛୁ, ଭଗବାନ କେବେ ତୋ କର୍ମ ସହିବନି। କେବେ ବି ତମେ ମାନେ କେବେ ବି ସୁଖରେ ରହିପାରିବନି।
ଅନାମିକା, କାନ୍ଦନି ଅନାମିକା। ଏଇ ଘର ଛାଡି ଆମେ କୁଆଡେ ଚାଲିଯିବା ପଛେ ଆମେ ଏଇ ଘରେ ରହିବାନି। ଏଇ ଘରେ ରହିଲେ ଏମାନେ ଆମକୁ ମାରିଦେବେ।
ଆରେ ହଁ, ତମେ ଯେତେ ଶୀଘ୍ର ପାରିବ ଚାଲିଯାଅ।
ଏମାନେ ଏମିତିରେ ମାରିବେନି।
ଆରେ ଆରେ ମୀନା, ଏମାନେ ଏମିତିରେ ମାରିବେ? ଆରେ ଯାଅ, ଏମାନଙ୍କୁ ଲୁଗାପଟା ଶୀଘ୍ର ଆଣିଦିଅ। ଏମାନେ ଲୁଗାପଟା ଆଣିଦେ, ଏମାନେ ଘୋଷାରି ଘୋଷାରି ଘରୁ ବାହାର କରିଦେବା।
ହଁ ପିୟୁଷ, ଏଇ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସିବ ଆଗମାନେ ଜିନ୍ଦା ପତ୍ର। ଅଲକି ବୁଢ଼ା ବୁଢ଼ୀ।
ଆରେ
ବାରେ ପିୟୁଷ ବାହ, ତତେ 10 ବର୍ଷ 10 ଗର୍ଭ ଧରି ତ ଜନ୍ମ କରିଥିଲି।
ବାରେ ପିୟୁଷ ବାହ, ତୋତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲି। ଆଜି
ପାଳି ପୋଷି ଏତେ ବଡ଼ କଲି, ଆଜି ସେ ଅଲକ୍ଷଣୀ ପ୍ରେମରେ ପଡ଼ି ନିଜ ବାପା ମାକୁ ଗୋଇଠା ମାରି ଏ ଘରରୁ ବାହାର
ସେ ଅଲକ୍ଷଣୀ ପ୍ରେମରେ ପଡ଼ି ନିଜ ଜନ୍ମ କଲା ବାପା ମାକୁ ଗୋଇଠା ମାରି ଘରୁ ବାହାର କରିଦଉଛୁ।
ଏ ବୟସରେ ଏତେ ବଡ଼ ଦୁନିଆରେ କୋଉଠି ଯିବୁ, କାହାର
ଏତେ ବଡ଼ ଦୁନିଆରେ ତୁ ଆମକୁ ଏ ଘରରୁ ବାହାର କରିଦେଲେ ଆମେ କୋଉଠି ଯିବୁ? କାହା ଘରେ ଖାଇବୁ? କେମିତି ବଞ୍ଚିବୁ?
ଆରେ ତୁମେ ଯୁଆଡ଼େ ଚାହିଁଛ, ତୁମେ ଏ ଘରେ ରହିବାର କୌଣସି ଅଧିକାର ନାହିଁ।
ଆମ ପୁଅ କଣ ଇଏ? ଆମ ପୁଅ ପୁରା ମରିଯାଇଛି। ଇଏ ଆମ ପୁଅ ନୁହଁ। ଆଜିଠାରୁ ମୁଁ ଆକୁ ପୁଅ ବୋଲି ଭାବିବିନି। ସେ ଆମ ପାଇଁ ମରିଯାଇଛି ଅନାମିକା।
ଆରେ ମୀନା, ଦେଖୁଛ କଣ? ଏମାନେ ଏମିତି।
ହଁ, ଏଇ ନିଅ ତମ ଲୁଗାପଟା। ଆଉ ଯେତେ ଶୀଘ୍ର ପାରୁଛ ଏ ଘରୁ ବାହାରି ଯାଅ।
ଆଉ ଏ ଘରେ କେବେ ବି ଆସିବାକୁ ଚେଷ୍ଟା କରିବ କି ଆମ ବିରୁଦ୍ଧରେ କାହା କରିବା ଚେଷ୍ଟା କରିବ, ତାହେଲେ ତୁମମାନଙ୍କୁ ଏଇଠି ଜୀବନରେ ମାରିଦେବୁ।
ପିୟୁଷ, ଆଉ ଦେଖିଲେ କିଛି ଲାଭ ନାହିଁ, ଏମାନେ ଏମିତିରେ ଚାଲିଯିବେ। ଆଉ ଚାଲ, ଆମେ ଘର ଭିତରକୁ ଯିବା।
ଆରେ ହଁ, ଆରେ ଏଇ! ସିଧା ସିଧା ଚାଲିଯିବ, ନହେଲେ ତୁମମାନଙ୍କୁ ଏଇଠି ଜୀବନରେ ମାରିଦେବୁ। ଆଉ ଚାଲ ମୀନା।
ଚାଲ ପିୟୁଷ।
ଚାଲିଯାଅ। ଚାଲିଯାଆନ୍ତୁ ସେମାନେ। ଆମେ ମରିଲେ ମରିବା ଏକାଠି, ଆଉ ବଞ୍ଚିଲେ ବଞ୍ଚିବା ଏକାଠି। ସେମାନଙ୍କ ହାତରେ ଏମିତି କେତେ ଆମେ ମାଡ଼ ଖାଇ ଏ ଘରେ ପଡ଼ି ରହିଥିବା? ଦରକାର ନାହିଁ, ଚାଲିଯିବା। ଆମେ କେଉଁଠି ଭିକ ମାଗି ବଞ୍ଚିବା ପଛେ, ଦରକାର ନାହିଁ ଘର ଦ୍ୱାର ଧନ ସମ୍ପତ୍ତି। ଏହି ଅନାମିକା, ଚାଲ, ଏଇ ଲୁଗାପଟା ଧରି ଆମେ ଅନେକ ଦୂରକୁ ଚାଲିଯିବା। ଆଉ ତାଙ୍କ ହାତରୁ ଆମେ ଏମିତି ମାଡ଼ ଖାଇ ପାରିବାନି। ଆରେ ଚାଲ, ଆମେ ଏମିତି ବହୁତ ଦୂରକୁ ଚାଲିଯିବା। ଆମ ପାଦ ତଳେ ଟାଣିଲେ।